ଆଜି ବି ମନେ ପଡ଼େ ଯେତେବେଳେ ମାମା ମୋତେ ଖୁଆଇ ଦେଲାବେଳେ ଜହ୍ନ ମାମୁଁଙ୍କୁ ଦେଖାଉଥିଲେ। କେତେ ଅଝଟ ଯେ କରୁଥିଲି ଜହ୍ନ ମାମୁଁଙ୍କୁ ଦେଖିବାକୁ। କାହା ପାଇଁ ଜହ୍ନ ମାମୁଁ ସାଜନ୍ତି ତ କାହା ପାଇଁ ପ୍ରେମର ପ୍ରତୀକ।
जाने कितने दिनों के बाद गली में आज चांद निकला, तुम आए तो आया मुझे याद, गली में आज चांद निकला।
ମୋର ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଏଥରକ ଇସ୍ରୋ ଗବେଷଣା ସଫଳତା କରୁ ଏବଂ ସଫଳ ସୁରକ୍ଷିତ ଅବତରଣ କରୁ ଚନ୍ଦ୍ରାୟନ। ଏଇଟା ଗୋଟେ ଗର୍ବର ପାତ୍ର ଆମ ସମସ୍ତଙ୍କ ପାଇଁକି। ଆମେ ବହୁତ ଗର୍ବିତ ଅନୁଭବ କରୁଛୁ।
चंदा मामा ओ प्यारे चंदा मामा, चंदा मामा ओ प्यारे चंदा मामा, ओ प्यारे चंदा मामा, तुम कितने सुंदर लगते हो, गोल मटोल से तुम कितने रोशन करते हो। मेरा मन भी करता है मैं पास तुम्हारे आऊं, मेरा मन भी करता है मैं पास तुम्हारे आऊं, तुमसे सुनूं कहानियाँ, कुछ अपनी बात बताऊं। चंदा मामा ओ प्यारे चंदा मामा, चंदा मामा ओ प्यारे चंदा मामा। ଆଜି ବି ମନେ ଅଛି, ଯେତେବେଳେ ଖାଇବା ପାଇଁ ଛୋଟବେଳେ ହଇରାଣ କରୁଥିଲି, ମାମା ମୋତେ ଏଇ ଜହ୍ନକୁ ଦେଖାଉଥିଲା ଆଉ ଏଇ ଜହ୍ନ ମାମୁଁକୁ ଦେଖି ଦେଖି ମୁଁ ଖୁସିରେ ଖାଇ ଦେଉଥିଲି। ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ଭାରତ ଗବେଷଣା କ୍ଷେତ୍ରରେ ଏତେ ଆଗକୁ ବଢ଼ିପାରିଛି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି କି ଇସ୍ରୋ ତା ଗବେଷଣାରେ ସଫଳ ହେଉ।
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି। ଠିକ୍ ଏମିତି ଅନେକ ଗୁଡ଼ାଏ ଗୀତ ଜହ୍ନ ସହ ତୁଳନା କରି ପ୍ରେମିକ ପ୍ରେମିକାମାନେ ଗାଇଛନ୍ତି। ଖାଲି ଏତିକି ନୁହେଁ, ଆମେମାନେ ମଧ୍ୟ ଯେତେବେଳେ ଛୋଟ ଥିଲୁ, ଆମ ମାଆମାନେ "ଆ ଜହ୍ନମାମୁଁ ଶରଦ ଶଶୀ ମୋ କାହ୍ନୁ ହାତରେ ପଡ଼ରେ ଖସି" ଭଳି ଗୀତ ଗାଇ ଆମକୁ ବୁଝାଇଥାନ୍ତି ଆଉ ଖାଇବାକୁ ଦେଇଥାନ୍ତି। ସେହି ଜହ୍ନ ରାଇଜକୁ ଭାରତର ଗବେଷଣା କେନ୍ଦ୍ର ଇସ୍ରୋ ତରଫରୁ ଚନ୍ଦ୍ରଯାନ 3 ପଠାଯାଇଛି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏହା ସଫଳତାର ସହ ଅବତରଣ କରୁ ଏବଂ ସମଗ୍ର ବିଶ୍ୱରେ ଏହା ସର୍ବଶ୍ରେଷ୍ଠ ହେଉ।
चांद छुपा बादल में, शर्मा के मेरी जाना, सीने से लग जा तू, बल खा के मेरी जाना। गुमसुम सा है, गुपचुप सा है, मदहोश है, खामोश है ये समा, हाँ ये समा कुछ और है। हो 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 चांद छुपा बादल में, शर्मा के मेरी जाना।
ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି। ରୁହ ଆଉ ଟିକେ ରୁହ, ଦୂରେ ରହି କଥା କୁହ। ଦେଖ ଲୋ ସେ ଜହ୍ନ ପରା ଚାହିଁଛି, ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି।
ଜହ୍ନକୁ ହାତ ମୁଠାରେ ନ ଧରିଲେ ନାହିଁ, କିନ୍ତୁ କିଛି ବର୍ଷ ପରେ ଜହ୍ନରେ ପାଦ ରଖିହେବ। ଇସ୍ରୋ ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି ଅନୁଯାୟୀ ସେ ଦିଗରେ ଗବେଷଣା ତ ଜାରି ରହିବ, କିନ୍ତୁ ବର୍ତ୍ତମାନର ମୁଖ୍ୟ ଲକ୍ଷ୍ୟ ହେଉଛି ଚନ୍ଦ୍ରଯାନ 3ର ସଫଳତା। ଅଗଷ୍ଟ 23 ତାରିଖ ଦିନ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବସ୍ଥାପିତ କରିବାକୁ ଚେଷ୍ଟା କରିବ ଚନ୍ଦ୍ରଯାନ। ରୁଷର ଲୁନା 25 ଫେଲ୍ ହେବା ପରେ ଏବେ ଭାରତର ଚନ୍ଦ୍ରଯାନ ଉପରେ ସମଗ୍ର ବିଶ୍ୱର ନଜର ରହିଛି।